ଏମିତି ତ ପୋଟଳକୁ ଆମେ ସାଧା ଭାଜନ୍ତି, ଆଉ ପୋଟଳ ଭଜା ମଧ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ। କେବେ ଆପଣ ସେଇଥିରେ ବେସନ ପକେଇକି ଭାଜିଛନ୍ତି କି? ଯଦି ଭାଜି ନାହାନ୍ତି, ଆଜି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ ଆଉ ବେସନ ପକେଇକି ଏଇ ନୂଆ ରେସିପିଟି ଟ୍ରାଏ କରି ନିଅନ୍ତୁ। ମାନେ ବେସନ ପକେଇକି ପୋଟଳକୁ ଭାଜି ନିଅନ୍ତୁ, ଦେଖିବେ ତାର ସ୍ୱାଦ ବହୁତ ଭଲ ଲାଗିବ। ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ, ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ରେସିପିଟି ପାଇଁ ଦେଖନ୍ତୁ, ମୁଁ ଏଇଠି ହାଫ୍ କିଲୋ ପୋଟଳ ନେଇଯାଇଛି। ଫ୍ରେଶ୍ ଫ୍ରେଶ୍ ପୋଟଳ ନେଇଯିବା। ଆପଣ ଯେତିକି ଘରେ ମେମ୍ବରଙ୍କ ପାଇଁ ବନାଉଛନ୍ତି, ସେଇ ଅନୁସାରେ ପୋଟଳର କ୍ୱାଣ୍ଟିଟିକୁ ବଢ଼େଇବେ ଆଉ କମେଇ ପାରିବେ। ମୁଁ ଏଇଠି ହାଫ୍ କିଲୋ ପୋଟଳ ନେଇଥିଲି। ଏବେ ପୋଟଳର ଆମେ ଦୁଇ ଶେଷ ଭାଗକୁ କାଟି ନେବା ଆଉ ତାର ଉପର ଚୋପାକୁ ଟିକେ କରିଦେବା ଛୁରୀ ସାହାଯ୍ୟରେ। ଆପଣ ଚାହିଁଲେ ତାର ଟିକେ ଚୋପା ମଧ୍ୟ ଧୀରେ ଧୀରେ ଆପଣ ପିଲର ସାହାଯ୍ୟରେ ପିଲ୍ କରିପାରିବେ, କିନ୍ତୁ ଏହିପରି ଭାବରେ ଯଦି ଆପଣ ଉପର ଚୋପାକୁ କରିଦେବେ ମଧ୍ୟ ଚଳିବ। ଏବେ ନିଜ ଇଚ୍ଛା ଅନୁସାରେ ଆପଣ ପୋଟଳକୁ କାଟି ନେବେ। ନିଜ ଇଚ୍ଛା ଅନୁସାରେ ପୋଟଳକୁ ଗୋଟେ ସେପ୍ ଦେଇଦେବେ। ଦେଖିବେ, ବେଶୀ ମୋଟା ରଖିବେ ନାହିଁ କିମ୍ବା ବେଶୀ ପତଳା କରିଦେବେ ନାହିଁ। ଆଉ ଏଇଠି ଦେଖନ୍ତୁ, ପୋଟଳକୁ ମୁଁ ଏଇଠି ଗୋଲ ଗୋଲ କରିକି କାଟି ନେଉଛି ଆଉ ଟିକେ ମିଡ଼ିୟମ ସାଇଜର ମୋଟା ରଖିଛି। ଏମିତି ସବୁ ପୋଟଳକୁ ଆମେ କାଟି ନେବା। ସବୁ ପୋଟଳକୁ କାଟି ସାରିଲା ପରେ ଆମେ ଭଲ ଭାବରେ ପୋଟଳକୁ ଧୋଇଦେବା। ଏଇ ଯେଉଁ ଭଜାଟି ମୁଁ କରୁଛି, ଆପଣ ଚାହିଁଲେ ପୋଟଳ ବଦଳରେ ଅନ୍ୟ କୌଣସି ପରିବା ସହିତ ମଧ୍ୟ କରିପାରିବେ। ଯେମିତିକି ଆପଣ ଆଳୁ ନେଇପାରିଲେ, ନହେଲେ ଜହ୍ନି ନେଇପାରିଲେ। ଏମିତି ଅଲଗା ପରିବା ସହିତ ମଧ୍ୟ ଆପଣ ଏଇ ରେସିପିଟି ଟ୍ରାଏ କରିପାରିବେ। ଆଉ ଏଇଠି ଦେଖନ୍ତୁ, ପୋଟଳକୁ ଆମେ ଭଲ ଭାବରେ ଧୋଇ ସାରିଲେଣି। ଧୋଇ ସାରିଲା ପରେ ଆମେ ଭଲ ଭାବରେ ତାକୁ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେବା, ଯେମିତିକି କିଛି ଏକ୍ସଟ୍ରା ପାଣି ରହିବ ନାହିଁ। ଆଉ ଗୋଟେ କଥା ମୁଁ ଏଇଠି କହିଦେବା ପାଇଁ ଚାହୁଁଛି, ଏଇ ରେସିପିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଲାଗିବ ନାହିଁ। ନର୍ମାଲ ବେସିକ୍ ଜିନିଷ, ମାନେ ଘରେ ଥିବା ଜିନିଷରେ ଦୁଇ ତିନୋଟି ଜିନିଷରେ ହିଁ ଆମର ଏଇ ରେସିପିଟି ରେଡ଼ି ହେଇଯିବ। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିକି ସେଇଥିରେ କଡ଼େଇ ବସେଇ ନେବା। କଡ଼େଇକୁ ଗରମ କରିଦେବା ଆଉ ସେଇଥିରେ ଆମେ ପକେଇ ନେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଆମେ ପକେଇ ନେବା ସେଇଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ପକେଇ ଦେଇକି ତେଲରେ ଆମେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଠି ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଥିଲି, ତାକୁ ପକେଇ ନେବା। ତା ସହିତ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ମୁଁ କାଟି ରଖିଥିଲି, ତାକୁ ମଧ୍ୟ ପକେଇ ନେବା। ଏବେ ପିଆଜ ଆଉ ଟମାଟୋକୁ ଆମେ ହାଲକା ଭାଜି ନେବା। ଆମେ ଏଇଠି ପିଆଜ ଆଉ ଟମାଟୋକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ। ଆମେ ୟାକୁ ହାଲକା ଭାଜି ନେବା, ଯେମିତିକି ପିଆଜ ଆଉ ଟମାଟୋ ଆମର ଟିକେ ସଫ୍ଟ ପଡ଼ିଯିବ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ଆମର ପିଆଜ ଆଉ ଟମାଟୋ ଏଇଠି ସାମାନ୍ୟ ହାଲକା ଆମର ନରମ ହେଇଯାଇଛି। ଏବେ ଆମେ କାଟି ରଖିଥିବା ପୋଟଳକୁ ସେଇଥିରେ ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ହାଲକା ନରମ ପଡ଼ିଗଲାଣି। ଏବେ ଆମେ ପୋଟଳକୁ ସେଇଥିରେ ଆଡ଼୍ କରିଦେବା। ପୋଟଳକୁ ଆଡ଼୍ କରିଦେଇକି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଖାପାଖି ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେଇଛି। ଆଉ ଏଇଠି ମୁଁ ପକାଇ ନେଇଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ବେଶୀ ରାଗ ଖାଇବାର ଅଛି, ଆପଣ ଚାହିଁଲେ ଏଇଥିରେ କଞ୍ଚା ଲଙ୍କା ମଧ୍ୟ ଚପ୍ କରିକି କିମ୍ବା ଗୋଟା ସ୍ଲିଟ୍ କରିକି କାଟିକି ପକାଇ ପାରିବେ। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ସମୟ ନେଇକି ଆମେ ମିକ୍ସ କରିନେବା। ଆଉ ଏଇଠି ଆମେ ଢାଙ୍କୁଣୀ ଘୋଡ଼େଇକି ଭଜାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ପୋଟଳ 90% ସିଝି ନାହିଁ, ସେ ପର୍ଯ୍ୟନ୍ତ ଆମେ ୟାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଆପଣ ଚାହିଁଲେ ଏଇଥିରେ ଅଳ୍ପ କିଛି ପାଣିର ଛିଟା ମାରିପାରିବେ, ଯାହାଦ୍ୱାରା କି ପୋଟଳ ଆମର ବହୁତ ଶୀଘ୍ର ସିଝିଯିବ। ପାଣିର ଛିଟା ମାରିଦେଇକି ଢାଙ୍କୁଣୀ ଘୋଡ଼େଇ ଦେବେ, ଦେଖିବେ ପୋଟଳ ଆମର ଭଲ ଭାବରେ ସିଝିଯିବ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ପୋଟଳରୁ ଯେଉଁ ଏକ୍ସଟ୍ରା ପାଣିଟି ସବୁ ବାହାରି ଗଲାଣି। ଏବେ ମୁଁ ଏଇଠି ପୋଟଳକୁ ଚେକ୍ ମଧ୍ୟ କରି ନେଉଛି, ଆମର ପୋଟଳ ଭଲ ଭାବରେ ସିଝିଲା ନା ନାହିଁ। ପୋଟଳ ଏଇଠି ଆମର 80 ଟୁ 90% ଭଲ ଭାବରେ ସିଝିଗଲାଣି। ଏବେ ଏଇଠି ଆମେ ଆଡ଼୍ କରିଦେବା ବେସନ। ମୁଁ ଏଇଠି 1.5 ବଡ଼ ଚାମଚ ବେସନ ଆଡ଼୍ କରିଛି। ଆଉ ବେସନକୁ ମୁଁ ଏଇଠି ବିନା ରୋଷ୍ଟରେ ପକେଇଛି, କାହିଁକିନା ଯେହେତୁ ଆମେ ଭଜା ସହିତ ମିଶେଇକି ବେସନକୁ ଭାଜିବା, ସେଇଥିରେ ରୋଷ୍ଟ ହେଇଯିବ ବେସନ। ଏବେ ବେସନ ପକେଇ ଦେଇକି ଆମେ ପକେଇ ନେବା ସେଇଥିରେ ହାଫ୍ ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏଇ ଯେଉଁ ଗରମ ମସଲାଟି ମୁଁ ଆଡ଼୍ କଲି, ସେଇଟା ମୁଁ ଘରେ ବନେଇଛି, ମାନେ ହୋମମେଡ୍ ପାୱାରଫୁଲ୍ ଗରମ ମସଲାଟି, ଯାହାର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ରହିଛି। ଆପଣ ଯଦି ଚାହୁଁଛନ୍ତି ୟାର ରେସିପି, ଆପଣ ଚ୍ୟାନେଲରୁ ଯାଇକି ଦେଖିପାରିବେ।
ନହେଲେ ମୁଁ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କକୁ ଟ୍ୟାଗ୍ କରିଦେବି, ଯାହାଫଳରେ ଆପଣ ଯାଇକି ଚେକ୍ କରିପାରିବେ ଆଉ ଦେଖିପାରିବେ ସେ ଭିଡ଼ିଓକୁ। ବେସନ ଆଉ ଗରମ ମସଲାକୁ ପକାଇ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ସମୟ ନେଇକି ୟାକୁ ଭଲ ଭାବରେ ମିକ୍ସ କରିବା, ନହେଲେ ଆମର ବେସନରେ ଲମ୍ପସ୍ ରହିଯିବ। ସେଥିପାଇଁ ଆପଣ ଟିକେ ଟାଇମ୍ ଦେଇକି ତାକୁ ଭଲ ଭାବରେ ରୋଷ୍ଟ କରିନେବେ। ଏବେ ମୁଁ ପୁଣି ଥରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇଛି, ଯାହାଦ୍ୱାରା କି ଆମର ବେସନର କଞ୍ଚା ବାସ୍ନା ବି ପଳେଇବ, ତା ସହିତ ପୋଟଳ ବି ଭଲ ଭାବରେ ଆମର ସିଝିଯିବ। ଆଉ ଏଇଠି ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି, ଯାହାଦ୍ୱାରା କି 5 ମିନିଟ୍ରେ ଭଲ ଭାବରେ ଭାଜି ହେଇଗଲାଣି। ପୋଟଳ ବି ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଇଏ ଭଲ ଭାବରେ ଏଇଠି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ଏବେ ତାକୁ ଗରମ ଗରମ ସର୍ଭ କରିନେବା। ଦେଖିଲେ ତ କେତେ ସହଜ, ସିମ୍ପଲ୍ ଆଉ ଝଟପଟ ରେସିପିଟି। ତାହେଲେ ପୋଟଳର ଏଇ ନୂଆ ଭଜା ରେସିପିଟିକୁ ଟ୍ରାଏ କରନ୍ତୁ। ଏଇ ଭଜା ସହିତ ଆପଣ ରୁଟି, ପରଟା, ଭାତ ସହିତ ଖାଇପାରିବେ। ବହୁତ ଭଲ ରେସିପିଟି, ନିହାତି ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ୟାର ସ୍ୱାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଦେଖୁଥିବା କୌଣସି କିଚେନ୍ ଆଇଟମ୍ ଯଦି ଦରକାର, ମୁଁ ତାର ଲିଙ୍କକୁ ତଳେ ଟ୍ୟାଗ୍ କରିଦେଇଛି, ଯାହା ଥ୍ରୋରେ ଆପଣ ଆରାମସେ କିଣିପାରିବେ।